ଆପଣ ଜାଣନ୍ତି ଯେ ଆସନ୍ତା 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। ଏ ସମାରୋହରେ ରାୟଗଡ଼ା ଜିଲ୍ଲାର ଗୁଣପୁରରେ ରହୁଥିବା ସ୍ୱାମୀ ନିର୍ବାଣାନନ୍ଦ ଗିରିଙ୍କୁ ନିମନ୍ତ୍ରଣ ମିଳିଛି। ନିମନ୍ତ୍ରଣ ପାଇଁ ସେ ନିଜର ଖୁସି ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି ଯେ ସେ ଅଯୋଧ୍ୟା ସହରକୁ ଯାଇ ରାମଲାଲାକୁ ଦର୍ଶନ କରିବାକୁ ସେ ବହୁତ ଆଗ୍ରହୀ ଅଛନ୍ତି। ସେ ଏହା ମଧ୍ୟ କହିଛନ୍ତି, ମୁଁ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ନିମନ୍ତ୍ରିତ ହୋଇଥିବାରୁ ବେଶ୍ ଆନନ୍ଦିତ। ସହରକୁ ଆସି ରାମଲାଲାଙ୍କୁ ଦର୍ଶନ କରିବା ପାଇଁ ମୁଁ ବେଶ୍ ଆଗ୍ରହୀ ଅଛି। ମୁଁ ପ୍ରଭୁଙ୍କ ଦର୍ଶନ କରିବାକୁ ଅନେକ ଦିନରୁ ଅପେକ୍ଷା କରିଥିଲି। ପ୍ରାଣ ପ୍ରତିଷ୍ଠା ସମାରୋହ ଦିନ ଅଯୋଧ୍ୟା ଯିବି, ଏହା ଏକ ବିରାଟ ସୁଯୋଗ। ମୁଁ ନିଜକୁ ଭାଗ୍ୟବାନ ମନେକରେ। ସବୁକିଛି ବହୁତ ଭଲରେ ଚାଲିଛି। ପରିବେଶ ସକାରାତ୍ମକ, ଶରୀରରେ ଶକ୍ତି ଅଛି ଏବଂ ଆମେ ସମସ୍ତେ ବହୁତ ଖୁସିରେ ଅଛୁ। ମନ୍ଦିର ନିର୍ମାଣକୁ ନେଇ ସ୍ୱାମୀ ନିର୍ବାଣାନନ୍ଦ ଗିରି ଅଖିଳ ଭାରତ ସନ୍ଥ ସମିତି ପୂର୍ବ ଭାରତ ମନ୍ତ୍ରୀ ଏବଂ ଅଖିଳ ଭାରତ ସନ୍ଥ ସମିତି ଓଡ଼ିଶା ସଂଗଠନ ମନ୍ତ୍ରୀ ତଥା ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳର ସଦସ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶ୍ରେୟ ଦେଇଛନ୍ତି। ସେ କହିଛନ୍ତି, ମୁଁ ବିଶ୍ୱାସ କରେ ଯଦି ଆମକୁ କୌଣସି ବ୍ୟକ୍ତିଙ୍କୁ ଶ୍ରେୟ ଦେବାକୁ ପଡ଼ିବ, ତେବେ ଆମେ ମୋଦିଜୀଙ୍କୁ ଶ୍ରେୟ ଦେବୁ, କାରଣ ସେ ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି ଏବଂ ଚାରିଆଡ଼େ ଶକ୍ତି ବିସ୍ତାର କରିଛନ୍ତି, ତାହା ପ୍ରଶଂସନୀୟ। ତଥାପି ସେ ଏହା ମଧ୍ୟ ବିଶ୍ୱାସ କରିବା କହିଛନ୍ତି ଯେ ଯେତେବେଳେ କି ଏହି ପ୍ରକାର କାର୍ଯ୍ୟ କରାଯାଏ, ଏହା ଜଣେ ବ୍ୟକ୍ତିଙ୍କ ଦ୍ୱାରା କରାଯାଏ ନାହିଁ, ସ୍ୱୟଂ ଶ୍ରୀ ରାମଙ୍କ ନିର୍ଦ୍ଦେଶରେ ହିଁ ଏଭଳି କାର୍ଯ୍ୟ କରାଯାଉଥିବା କହିଛନ୍ତି।
ବାବା, ଆପଣ କୁଆଡ଼େ ଯାଉଛନ୍ତି?
ସ୍ୱାମୀ ନିର୍ବାଣାନନ୍ଦ ଗିରି। ମୋତେ ଅଯୋଧ୍ୟାର ନିମନ୍ତ୍ରଣ ମିଳିଥିବାରୁ ବହୁତ ଖୁସି ହେଇଛି, ଯେଉଁଟାକି 500 ବର୍ଷର ସଂଘର୍ଷରେ ଆଜି ଭାରତ ବର୍ଷର ସନାତନୀ ଯେଉଁ ଅଛନ୍ତି, ଆମର ଆନନ୍ଦର ଲହରୀ ଚାଲିଛି। ସେଥିପାଇଁ ମୁଁ ଅଯୋଧ୍ୟାକୁ ଯାଉଛି ରାମଙ୍କର ସେବାରେ, ଆଉ ସେଥିପାଇଁ ମୁଁ ଯାଉଛି। ଆଉ ସୌଭାଗ୍ୟ ମୋର ଓଡ଼ିଶା ତରଫରୁ, ଯିଏକି ଗୁଣପୁର ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଅଯୋଧ୍ୟାରୁ ରାମଙ୍କର ନିମନ୍ତ୍ରଣ ମିଳିଛି।
ରାୟଗଡ଼ାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ମାନସ ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।